ଅସମ୍ଭବ ମିଛୁଆ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଆଜ୍ଞା। ହଁ, ଆପଣ ଠିକ କଥା କହିଛନ୍ତି ଆଜ୍ଞା।
ମିଛୁଆ, ମିଛୁଆ,
ଏମିତି କେମିତି ହେଲା? ପର୍ବତ ଉପରେ ପଦ୍ମଟା ଫୁଟିଲା କେମିତି?
ଏ ମିଛୁଆ।
ଆଜ୍ଞା।
ଆରେ ମରୁଭୂମିରେ ବର୍ଷା ହେବା ଆଉ ଶୁଖିଲା ଗଛରେ ଫୁଲ ଫୁଟିବା ଆଉ ଦିବସଟା ରାତ୍ର ହେବା ସମ୍ପୂର୍ଣ୍ଣ ଅସମ୍ଭବ ମିଛୁଆ। ଆଉ ବାମନଟା ଚାନ୍ଦ ଧରିବାଟା ସମ୍ପୂର୍ଣ୍ଣ ଅସମ୍ଭବ।
ଆପଣ ଠିକ କଥା କହିଛନ୍ତି। ଆପଣ ଠିକ କଥା କହିଛନ୍ତି ଆଜ୍ଞା।
ମିଛୁଆ,
ଏମିତି କେମିତି ହେଲା?
ଏ ମିଛୁଆ,
ଅଫଳନ୍ତି ଗଛରେ ଫଳ ଫଳିବାଟା, ନପୁଂସକ ଦ୍ୱାରା ପୁତ୍ର ଜନ୍ମ ହବାଟା ସମ୍ପୂର୍ଣ୍ଣ ଅସମ୍ଭବ ଆଜ୍ଞା।
ମିଛୁଆ,
ଏମିତି କେମିତି ହେଲା? ଏସବୁ
ମୁଁ ଠିକ ଜାଣିଛି ମିଛୁଆ।
ଜାଣିଛ?
ତୁ କଣ ଜାଣିଛୁ ଗୋଥରି?
ଜାଣିଛ ମାନେ କଣ ଜାଣିଛ?
କଣ ଜାଣିଛୁ
ଆରେ, ଏଥିରେ ଅଜଣା କୋଉଠି ଅଛି ଯେ?
ନା କଣ ଜାଣିଛ କହୁନା?
ତେଣେ କଥା ଯାଇ ଗଡ ଗଡ ହେଲାଣି। ଇଏ କହିଲେ କଣ ନା ମୁଁ କିଛି ଜାଣିନି।
ନା କଣ ଜାଣିଛ କହୁନା?
ମିଛୁଆ?
ଆଜ୍ଞା।
କୋଥରି କଣ କହୁଛି?
ହେ।
ଏ କୋଥରି, କଥାଟା ଖୋଲି କରି କୁହ।
ହଁ,
ମତେ ଆଶ୍ଚର୍ଯ୍ୟ ଲାଗୁଛି କୋଥରି।
ଏ ଯାହା କହିବା କଥା ଖୋଲି କରିକି କହ। ଏଠି ପରା ଆମେ ସବୁ ତୁମର ନିଜର ଲୋକ। ଯାହା କହିବା କଥା ଖୋଲିକି କୁହ, କୁହ।
ତାର କୂଳ ରକ୍ଷା ପାଇଁ, ତାର କୂଳ ରକ୍ଷା ପାଇଁ ଲିଭିଯିବ ଲଲାଟରୁ, ଲିଭିଯିବ ଲଲାଟରୁ ନିସନ୍ତାନ କହି। ପରପୁରୁଷରେ ମନ ଦେଇକରି ଅଙ୍ଗଦାନ, ପରପୁରୁଷରେ ମନ ଦେଇକରି ଅଙ୍ଗଦାନ। ଜନମ ଦେଲା ସନ୍ତାନ, ଜନମ ଦେଲା ସନ୍ତାନ, ତତେ ଜଣା ନାହିଁ। ଜାରଜ ସନ୍ତାନ ବଂଶ ନରଖି କରିବା ଧ୍ୱଂସ, ଜାରଜ ସନ୍ତାନ ବଂଶ ନରଖି କରିବା ଧ୍ୱଂସ। କାନ୍ଦି କାନ୍ଦି ମରିଯିବେ, କାନ୍ଦି କାନ୍ଦି ମରିଯିବେ ଆରତେ କହଇ।
କଣ କହିଲୁ କୋଥରି?
ସେନାପତି,
ସେ ରାଜାର ଗୋଟାଏ ପୁତ୍ର ସନ୍ତାନ ଜନ୍ମ ହୋଇଛି।
ହଁ ପରା, ଏବେ ତ ମୁଁ ନିଜେ ଦେଖି ଆସିଲି, ସେ ଛୁଆଟାକୁ ଧରି ରାଣୀ ଖେଳଉଛନ୍ତି।
ହଁ
କହୁଛନ୍ତି କଣ ନା ସେ ମୋ ପୁତ୍ର। ହେଲେ ମୁଁ ତାଙ୍କୁ ସଫା ସଫା କହିଦେଇ ଆସିଛି, ଏ ସନ୍ତାନଟା ନିଶ୍ଚୟ ଗୋଟେ ଜାରଜ ସନ୍ତାନ।
କୋଥରି,
ମୁଁ ଯାଉଛି ଏ ରାଜ୍ୟ ସାରା ସମସ୍ତଙ୍କୁ କହିଦେବି। ହଁ
ମିଛୁଆ, କୋଥରି ସତ କହୁଛି।
ସାନ୍ତେ, ସାନ୍ତେ,
ହଁ,
ସେ ରାଜାର ଗୋଟାଏ ଜାରଜ ସନ୍ତାନ ଜନ୍ମ ହୋଇଛି।
ସାନ୍ତେ, ଏ କଥା ଶୁଣିଲା ବେଳକୁ ମୋ ମନ ଭିତରେ ଖାଲି ରାଗଟା ଟିଣି ଟିଣି ହେଇ।
ଏଇ ମିଛୁଆ,
ଜାରଜ ସନ୍ତାନ ପୁଣି ବସିବ ରାଜ ସିଂହାସନ, ଆଉ ତାକୁ ପୁଣି ସମସ୍ତେ ମୁଣ୍ଡିଆ ମାରିବେ ଇଜ୍ଜତ ଜଗି।
ମିଛୁଆ, ନାଇଁ ମିଛୁଆ, ସେ ରାଜପୁତ୍ରଟାକୁ ମୁଁ ବସିବାକୁ ଦେବିନି ଏଇ ରାଜ ସିଂହାସନେ।
ତମେ ଠିକ କହିଛ,
ଜମା ନାହିଁ ସାନ୍ତେ,
ମୁଁ ତାକୁ ସବୁଦିନ ପାଇଁ ସଫା କରିଦେବି।
ସଫା କରିଦିଅନ୍ତୁ।
ତମେ ଠିକ କହିଛ।
ନାହିଁ ତାଙ୍କର ପରିତ୍ରାଣ, ମୁହିଁ ପାଷାଣ ଭାଙ୍ଗିବି ଟାଣ। ନାହିଁ ତାଙ୍କର ପରିତ୍ରାଣ, ମୁହିଁ ପାଷାଣ ଭାଙ୍ଗିବି ଟାଣ। ନ ରଖିବି କଟକ କରିବ କିଏ ଅଟକ।
ବସିଛି ମୁହିଁ ସିଂହାସନକୁ ଚାହିଁ, ଯାର ଚଟକା ବେକ କାଟି ପିପି ରୁଧିର ରହିଲା। ଏ ମିଛୁଆ, ତାପରେ କଣ ହେବ ଜାଣିଛୁ?
କଣ ହବ ସାନ୍ତେ?
ଆରେ କତୋରି ହେବ ରାଜନ, ବଢାଇବ ସନ। କତୋରି ହେବ ରାଜନ, କରିବି ମୁହିଁ ଶାସନ। ରାଜାଟାକୁ ହଟାଇଣ ଆଗକୁ ଆସିବ ଦିନ। ଅପେକ୍ଷା କରିବ ତୁମେ, ଅପେକ୍ଷା କରିବ ତୁମେ, ଭାସେ ଆର୍ତ୍ତତ୍ରାଣ ନୁହ ଭୀମନ।
ଜୟ କତରୀ ନାନୀଙ୍କର ଜୟ, ଜୟ କତରୀ ନାନୀଙ୍କର ଜୟ, ଜୟ କତରୀ ନାନୀଙ୍କର ଜୟ।
ଏ ମିଛୁଆ,
ଆଜ୍ଞା।
ବୃଥା ଆଶା ତୁମର କେବେ ନହିବ ପୂରଣ ରେ ପିଲେ, ବୃଥା ଆଶା ତୁମର କେବେ ବି ନହିବ ପୂରଣ।
କିଏ ତୁମେ ମାତା? ଆମର କଥା ଶୁଣି କରୁଛ ପରିହାସ? କିଏ ତୁମେ?
ଏ ପିଲେ, ତମେ ମତେ ଜାଣିନ, ହେଲେ ମୁଁ ତମକୁ ଜାଣିଛି, ଜାଣିଛି ରେ ପିଲେ।
କିଏ ତୁମେ?
ତମେ ଯୋଉ ବୃଥା ପରିହାସ କରୁଛ, ତମର ଏ ଆଶାଟା ସବୁଦିନ ପାଇଁ ଆଶାରେ ହୋଇ ରହିଯିବ।
ମାନେ ତମେ କିଏ ମାତା?
କଣ କହୁଛନ୍ତି?
କଣ ତମେ କହିବାକୁ ଚାହୁଁଛ? କିଏ ତମେ?
ଆରେ ପିଲେ, ମୁଁ ହଉଛି ଏ ଗାଁର ଜଣେ ବୃଦ୍ଧାରେ ପିଲେ।
ହଁ,
ସବୁଦିନ ଶିବ ମନ୍ଦିର, ସବୁଦିନ ଶିବ ମନ୍ଦିର ମୁଁ ସଫା କରୁଥାଏ, ଆଉ ସେଇଦିନ ବି ସଫା କରୁଥିଲି।
ଆଚ୍ଛା,
ଆଉ ରାଜା ରାଣୀ ଦେଇ ପୂଜା ଆରାଧନା କଲି ସେ ଶିବ ଆଉ ଶିବାନୀକୁ।
ହଁ,
ଆଉ ତାପରେ
ଆଉ ତାପରେ କଣ ହେଲା ମାତା?
ତାପରେ
ତାପରେ କଣ ହେଲା?
ପୂଜାରେ ପ୍ରସନ୍ନ ହୋଇ ଆସିଲା ଶିବାନୀ, ବରଦାନ ଦେଲା ପୁଣି କହି ମିଠା ବାଣୀ, ହୋଇବ ପୁତ୍ର ସନ୍ତାନ ଅଳପ ଦିବସ, ଅଛି ରାଣୀ ଗର୍ଭବତୀ କର ତୁ ବିଶ୍ୱାସ। ଶିବାନୀ ବରଦାନରେ ଜନ୍ମ ମୁଖେ ଶିଶୁ, ତାହାକୁ ବଧ କରିବା ନୁହେଁ ଆଟେ ଭାସୁ।
ହେ ମା, ଦେଖିଲ ତ?
ତୁମ କଥା ଆମେ ନିଶ୍ଚୟ କରିବୁ ମାତା, ହେଲେ ତମେ ଆମକୁ ସାହାଯ୍ୟ କରିବ।
ହଁ ହଁ
ଏ କୋତରୀ, ଏ ମିଛୁଆ, ଏଠିକି ଆସ।
ହଁ, ଆଚ୍ଛା,
ମାତାଙ୍କ କଥା ମାନି ଆମେ ତିନି ଜଣ ମିଶି କାମଟା କରିବା।
ନିଶ୍ଚୟ କରିବା ଆମେ।
ଏ ମିଛୁଆ, ଆରେ ମୋ ହାତରେ ହାତ ମିଶ, ମିଶ।
ହଁ। ହଁ, ତମେ ଠିକ କହିଛ। ମୂଳୁ ମାରିଲେ ଯିବ ସରି, ହେ ଦେବଙ୍କ ସଙ୍ଗେ କିମ୍ପା କଳି।
ମୁଁ ଶମ୍ଭୋ ପାଇକରା ଯେତିକି ଭଲ କି ଭଲ ସେତିକି ଖରାପ। ଆଉ ଯିଏ ମୋ ସହିତ ଶତ୍ରୁତା କଲା, ସେ ସବୁଦିନ ପାଇଁ ଦିନ ପାଇଁ ଦିନ ତିନି ପାଞ୍ଜିରୁ ଗଲା। କହିଲେ କହିବ କହିବ କହିଲା କହିଲା କହିଲା।
ଏ ନା ଅପମାନ? ନେବି, ନେବି ମୁଁ ସେ ଅପମାନର ତୋ ଠାରୁ ଚରମ ପ୍ରତିଶୋଧ, ଆଉ ନେବି ସେ ନରାଦେଶ ରାଜା ଠାରୁ। ନ ଛାଡ଼ିବି ତାକୁ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତାର ରାଜ ପରିବାର। ମୁଁ ଜାହ୍ନବୀ, ନବୀ, ନବୀ ଭାଗୀରଥି।